ବର୍ଷା ଯୋଗୁଁ ପୁରୀରେ ଉଛୁଳିଲା ନରେନ୍ଦ୍ର ପୁଷ୍କରିଣୀ। ଜଳସ୍ତର ବୃଦ୍ଧି ପାଇଥିବାରୁ ଚକଡ଼ାରୁ ଜଳକ୍ରୀଡ଼ା ମଣ୍ଡପକୁ ଯିବା ପାଇଁ ରାସ୍ତା ବୁଡ଼ିଯାଇଛି। ଆଉ ତା ଭିତରେ 10 ଟଙ୍କିଆ ଟିକେଟ୍ କାଟି ଭକ୍ତ ଏବଂ ପର୍ଯ୍ୟଟକମାନେ ପାଣିରେ ପଶି ଯାଉଛନ୍ତି ଦର୍ଶନ କରିବାକୁ। ତେଣୁ ପାଣି ଥିବାରୁ ଭକ୍ତଙ୍କୁ ତା ଭିତରକୁ ଛାଡ଼ିବା ନେଇ ହେବ କଟକଣା। ଆଉ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ନରେନ୍ଦ୍ର ପୁଷ୍କରିଣୀ ଥିବାରୁ ଉନ୍ନୟନ ପ୍ରଶାସକଙ୍କୁ ଏନେଇ ଅବଗତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ପାଣି ଥିଲେ ବିପଦ ଆଶଙ୍କା କରି ଆଉ ପର୍ଯ୍ୟଟକଙ୍କୁ ତା ଭିତରକୁ ଯିବାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପଣ୍ଡା। ପ୍ରିୟଦର୍ଶନ ରହିଛନ୍ତି ଆମ ସହିତ। ପ୍ରିୟଦର୍ଶନ, ଇଏ ଯେଉଁ ବର୍ତ୍ତମାନ ଯେଉଁ ଚକଡ଼ାରୁ ଜଳକ୍ରୀଡ଼ା ମଣ୍ଡପକୁ ଯିବା ପାଇଁ ରାସ୍ତା ପୁରା ପାଣି ପାଣି, ନରେନ୍ଦ୍ର ପୋଖରୀ ଉଛୁଳିଛି ବର୍ତ୍ତମାନ। ଏକ୍ଜାକ୍ଟଲି ଏବେ ସିଚୁଏସନ୍ କ'ଣ ଅଛି? ଭକ୍ତଙ୍କୁ ଆଉ କଟକଣା ଜାରି କରାଯାଇଛି କି ଛଡ଼ାଯାଉନି କି?
ଦେଖନ୍ତୁ, ସେ ଯୋଉ ଚକଡାକୁ ରାସ୍ତା ସହିତ ପରିକ୍ରମା ମାର୍ଗର ଯୋଉ ରହିଛି, ନୂତନ କରି ଯୋଉ ନିର୍ମାଣ ହେଇଛି ପରିକ୍ରମା ମାର୍ଗ, ତାର ମଧ୍ୟ ଅନେକ ଅଂଶ ବର୍ତ୍ତମାନ ଜଳମଗ୍ନ ରହିଛି। ଆମେ କହିପାରିବା ଯୋଉ ବିଭିନ୍ନ ସମୟରେ ବର୍ଷା, ଲଗାଣ ବର୍ଷା ରହିଛି। ଗତକାଲି ଆମେ ଯଦି ଦେଖିବା ପ୍ରାୟ 32 ମିଲିମିଟର ବର୍ଷା ହୋଇଥିଲା। ତା ପୂର୍ବରୁ, ତା ପୂର୍ବ ଦିନ 45 ମିଲିମିଟର, ତା ପୂର୍ବ ଦିନ 40 ମିଲିମିଟର, ଏଇଭଳି ଭାବରେ ପ୍ରାୟ 3ରୁ 4 ଦିନରେ 150ରୁ 200 ମିଲିମିଟର ବର୍ଷା ହୋଇଛି। ଓ ବର୍ଷା ପରେ ଇଏ ଯୋଉ ନରେନ୍ଦ୍ର ପୁଷ୍କରିଣୀ ବର୍ତ୍ତମାନ ଉଛୁଳିବାରେ ଲାଗିଛି ଏବଂ ଉଭୟ ପରିକ୍ରମା ପଥ ଏବଂ ଇଏ ଯୋଉ ଚକଡାକୁ ଯିବାକୁ ରାସ୍ତା, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ସେଇ ମଧ୍ୟରେ ମଧ୍ୟ ଲୋକମାନେ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ଭିଜୁଆଲ, ସେଇ ମଧ୍ୟରେ ମଧ୍ୟ ଲୋକମାନେ ଯିବା ଆସିବା କରି ରହିଛନ୍ତି। ଅର୍ଥାତ ଆମେ କହିପାରିବା ସେ ଗୋଟିଏ ବିପଜ୍ଜନକ ସ୍ଥିତି ମଧ୍ୟ ଅଛି, ଯେହେତୁ ପାଣି ସ୍ତର ସେ ରାସ୍ତା ଉପରେ ମଧ୍ୟ ଜାରି ରହିଛି। ଅନ୍ୟପଟରେ ଯଦି ଦେଖିବେ, ବିଭିନ୍ନ ସମୟରେ ଯୋଉ ଗୃହ ଗୁଡିକ ସେଠି ନିର୍ମାଣ ହୋଇଥିଲା ଦଶା ତୁଠ ପାଇଁ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ତାକୁ ଦେଖିବେ ନୂଆ କରି ନିର୍ମାଣ ହୋଇଛି, କିନ୍ତୁ ତାଲା ପଡିକି ରହିଛି। ଯୋଉଥିପାଇଁ କି ଦେଖିବେ ପର୍ଯ୍ୟଟକ ଯୋଉ ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସୁଛନ୍ତି ତୁଠ ପାଇଁ ବା କାର୍ଯ୍ୟ ପାଇଁ, ସେମାନେ ମଧ୍ୟ ଦେଖିବେ ସେଇ ବାହାରେ ଖୋଲାରେ ପୋଷାକ ପରିବର୍ତ୍ତନ ହଉ, ସେଇଠାରେ ହିଁ ତାଙ୍କର କାର୍ଯ୍ୟ କରିକି ଯାଉଛନ୍ତି। ମୋଟାମୋଟି ଭାବରେ ଯଦି କହିବା ଯେ ସେ ନୂତନ ନିର୍ମାଣ ଗୃହକୁ ମଧ୍ୟ ଖୋଲିବାକୁ ଗୋଟେ ପଟରେ ଦାବି ହଉଛି, ଅନ୍ୟ ପଟରେ ଆପଣ ଦେଖିବେ ଯେ ପୁରା ଜଳସ୍ତର ଦିନକୁ ଦିନ ବଢିବାରେ ମଧ୍ୟ ଲାଗିଛି। ଏବଂ ଯେତେବେଳେ କୁହାଯାଏ ଯେ ବିଭିନ୍ନ ଜାଗାରୁ ମଧ୍ୟ ଯୋଉ ନ୍ୟାଚୁରାଲ ପାଥ ଗୁଡିକ ଥାଏ, ଯୋଉ ପୁଷ୍କରିଣୀରୁ ମଧ୍ୟ ପରିଷ୍କାର ହବା ପାଇଁ ପାଣି ଗୁଡିକ ବିଭିନ୍ନ ସମୟରେ ଯାଉଥାଏ, ସେ ନ୍ୟାଚୁରାଲ ପାଥ ଗୁଡିକ ମଧ୍ୟ ଯେହେତୁ ବନ୍ଦ ହୋଇଛି ସେଇ
ପୁରୀରେ ଉଛୁଳିଲା ନରେନ୍ଦ୍ର ପୁଷ୍କରିଣୀ। ଜଳସ୍ତର ବୃଦ୍ଧି ଯୋଗୁଁ ଜଳକ୍ରୀଡ଼ା ମଣ୍ଡପ ରାସ୍ତା ବୁଡ଼ି ଯାଇଛି। ଫଳରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ଯିବା ପାଇଁ ବାରଣ କରାଯାଇଛି, ତାପରେ କଟକଣା ଲଗାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ।